ନିରୀହ ଆଦିବାସୀ ଯୁବକକୁ ଘରୁ ଉଠାଇ ଆଣି ପୋଲିସ ଥାର୍ଡ଼ ଡିଗ୍ରୀ ନିର୍ଯାତନା ଦେବା ଅଭିଯୋଗ। ମୟୁରଭଞ୍ଜ ଜିଲ୍ଲା ଯଶୀପୁର ଥାନା ପୋଲିସର ଦାଦାଗିରି ନେଇ ଅଭିଯୋଗ ଆସିଛି। ଯୁବକଙ୍କ ଦେହରେ ଥିବା ମାଡ଼ ଚିହ୍ନ ବୟାନ କରୁଛି ଖାକିର ନିର୍ଯାତନା। ଯଶୀପୁର ଥାନା ଜାଉଁରିପୋଷି ଗାଁ ନିକଟରେ ଗତ 2 ତାରିଖରେ ଗାନ୍ଧୀ ଜୟନ୍ତୀରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଏଠି ଜୁଆ ଖେଳ ମଧ୍ୟ ଚାଲିଥିଲା। କୌଣସି ସୂତ୍ରରୁ ଖବର ପାଇ ଜୁଆ ଆଡ୍ଡାରେ ପୋଲିସ ଚଢ଼ାଉ କରି 3 ଜଣ ଜୁଆଡ଼ିଙ୍କୁ ଉଠାଇ ଆଣୁଥିବା ସମୟରେ ହଠାତ୍ ସେଠାରେ ଥିବା ଲୋକେ ପୋଲିସ ଉପରକୁ ଢେଲାମାଡ଼ କରିଥିଲେ। ଏଥିରେ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ପୋଲିସ ଗାଡ଼ିର କାଚ ଢେଲାମାଡ଼ରେ ଭାଙ୍ଗି ଯାଇଥିଲା। ଏହାପରେ ଘଟଣାସ୍ଥଳରୁ ପୋଲିସ 3 ଜଣଙ୍କୁ ଉଠାଇ ପଚରାଉଚରା କରିବା ସହ 50 ଜଣଙ୍କ ନାଁରେ ମାମଲା ରୁଜୁ କରି ଆଉ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆକ୍ରମଣ ଘଟଣା ନେଇ ବିଭିନ୍ନ ଜାଗାରେ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଚଢ଼ାଉ ଜାରି ରଖିଥିଲା। ଜାଉଁରିପୋଷି ଗାଁର ଜଗଦୀଶ ହେମ୍ବ୍ରମ ନାମରେ ଆଦିବାସୀ ଯୁବକଙ୍କୁ 4 ତାରିଖ ରାତିରେ ଘରୁ ଉଠାଇ ଆଣିଥିଲା ପୋଲିସ। ତେବେ ସେ ନିର୍ଦ୍ଦୋଷ ଜାଣିବା ପରେ ତାଙ୍କୁ ଛାଡ଼ି ଦେଇଥିଲା। ତେବେ ରାତି ସାରା ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। ଯୁବକ ଜଣକ ଗୁରୁତର ଅବସ୍ଥାରେ ପ୍ରଥମେ କରଞ୍ଜିଆ ଓ ପରେ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ଡାକ୍ତରଖାନାରୁ ଫେରିବା ପରେ ସମ୍ପୃକ୍ତ ଥାନାଧିକାରୀଙ୍କ ନାମରେ କରଞ୍ଜିଆ କୋର୍ଟରେ ଯୁବକ ଜଣକ ଏକ ମାମଲା ଦାଏର କରିଛନ୍ତି।
ତାଳଚେର ମୁଁ ରହିଥିଲି, ସେଠି କାମ କରୁଥିଲି। ମୁଁ ଏଠି 4 ତାରିଖ ଦିନ ସନ୍ଧ୍ୟାବେଳେ ପହଞ୍ଚିଲି। ପହଞ୍ଚିଲା ପରେ ମୋତେ ରାତି 10ଟା ବେଳେ ପୋଲିସ ନେଇକି ଉଠେଇକି ବହୁତ ଜୋର ବାଡ଼ାବୁଡ଼ି ମୋତେ କଲା। କଲା ପରେ ମୋତେ ଆର ଦିନ ସକାଳୁ ମୋତେ ଛାଡ଼ି ଦେଇଥିଲେ। ଛାଡ଼ିଲା ପରେ ମୁଁ ମେଡ଼ିକାଲ ପ୍ରାଇଭେଟ୍ ଇଞ୍ଜେକ୍ସନ୍ ନେଲା ପରେ ବି ମୋତେ ଭଲ ହେଲାନି 2 ଦିନ।